ଦେଖିଥିବେ ଜଣକ ପରେ ଜଣେ ବିଧାୟକ ଯେଉଁମାନେ କି ଲଣ୍ଠନ ଧରିଛନ୍ତି ଏବଂ ଖୋଜୁଛନ୍ତି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ, କେଉଁଠି ରହିଗଲେ ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ କି ସେମାନେ ଦେଖୁଛନ୍ତି। ଏବଂ ଆଜି ଯେଉଁ ଅପ୍ରୀତିକର ପରିସ୍ଥିତି ଘଟିଛି, ମୁଁ କ୍ୟାମେରା ପର୍ସନକୁ କହିବି, କ୍ୟାମେରା ପର୍ସନ ଅବଦୁଲକୁ କହିବି, ସେ ସିଧାସଳଖ ଆସିବେ ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବୁ ଯେ କିଭଳି ଭାବରେ ଲଣ୍ଠନ ଧରିକି ବିଜୁ ଜନତା ଦଳର ଯେଉଁମାନେ ସଦସ୍ୟମାନେ ଅଛନ୍ତି ସେମାନେ ବର୍ତ୍ତମାନ ଦେଖାଉଛନ୍ତି। ଆପଣ ଦେଖୁଥିବେ ଯେ ଲଣ୍ଠନ ଧରିକି ପ୍ରତିବାଦ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାକୁ ବର୍ତ୍ତମାନ ବାହାରିଛନ୍ତି ବିଜେଡ଼ିର ସଦସ୍ୟମାନେ। ଇଏ ଦୃଶ୍ୟ ଗୋଟେ ଦେଖୁଥିବେ ଯେଉଁ ଭଳିଆ ଭାବରେ ଯେ ବର୍ତ୍ତମାନ ସିଧାସଳଖ ଆମେ ଅନନ୍ତ ନାରାୟଣ ଜେନାଙ୍କ
ସାମ୍ନାକୁ ଆସ, ସାମ୍ନାକୁ ଆସ। କାରଣ 3 ଦିନ ଧରି ହାଇଡ୍ରାମା ଚାଲିଛି। ବର୍ତ୍ତମାନ କଂଗ୍ରେସ ବିଧାୟକ ମାନଙ୍କୁ ଶାସକ ଦଳ ବାଡ଼େଇଲେଣି। ମୁଖ୍ୟମନ୍ତ୍ରୀ କୋଉଠି ଲୁଚିକି ରହିଛନ୍ତି ଆମେ ଲଣ୍ଠନ ଧରି ବର୍ତ୍ତମାନ ଖୋଜୁଛୁ। ଗଳି କନ୍ଦି, ଭୁବନେଶ୍ୱର ହଉ, ଓଡ଼ିଶାର ହଉ, ଗଳି କନ୍ଦି ସବୁଆଡ଼େ ଆମେ ଖୋଜିବୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେ ତୁରନ୍ତ ଆସି ବିଧାନସଭା ଅଚଳ ପରିସ୍ଥିତିକି ସମ୍ଭାଳନ୍ତୁ ଏବଂ ପରିସ୍ଥିତି କେମିତି କାର୍ଯ୍ୟ।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ଖୋଜି ଖୋଜି ପାଉନୁ, ଲଣ୍ଠନ ଧରି କାଳେ ପାଇଯିବୁ, ଧରିକି ଚାଲି ଯାଉଛୁ। ଆଉ
ଲଣ୍ଠନ ଧରିକି ପ୍ରତିବାଦ କରୁଛନ୍ତି ଯେଉଁମାନେ ରହିଛନ୍ତି ବିଜେଡ଼ିର ବିଧାୟକମାନେ। ସିଧାସଳଖ ତାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ ଲଣ୍ଠନ ଧରିକି ସେମାନେ ମୁଖ୍ୟମନ୍ତ୍ରୀ କୁଆଡ଼େ ହଜି ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଯେହେତୁ ହଜି ଯାଇଛନ୍ତି ଏବଂ ବିଧାୟକମାନଙ୍କୁ ଏଠି ମାଡ଼ ମାରୁଛନ୍ତି, ଯାହାର ପ୍ରତିବାଦରେ ଏ ଲଣ୍ଠନ ଶୋଭାଯାତ୍ରା ବିଜୁ ଜନତା ଦଳ ବର୍ତ୍ତମାନ କରୁଛି। ଏବଂ ଆପଣ ଦେଖିବେ
ଚଳିବ ନାହିଁ, ଚଳିବ ନାହିଁ।
ତେଣୁ କୋଉଠି ଲୁଚିଛ ବାହାରକୁ ଆସ,
ବାହାରକୁ ଆସ, ବାହାରକୁ ଆସ।
ଲଣ୍ଠନ ଲଗେଇ ଖୋଜୁଛୁ, ତମେ ସାମ୍ନାକୁ ଆସ,
ସାମ୍ନାକୁ ଆସ, ସାମ୍ନାକୁ ଆସ।
ବିଧାନସଭା ଗୃହରେ ବିବୃତି ଦିଅ, ଏ ସତ୍ୟକୁ ତମେ ସାମ୍ନା କର,
ସାମ୍ନା କର, ସାମ୍ନା କର।
ଏ ସରକାର
ବିଜେଡ଼ିର ବିଧାୟକମାନେ
ଦେଖିବା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ନିଶ୍ଚିତ ଆମେ ଖୋଜିବୁ କୋଉଠି ମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି ଲୁଚିକିରି। ଆମେ ଲଣ୍ଠନ କରେ ଆଜି ତ ଦୁଶୁନି ତ, ସେଟା ଆମେ ଲଣ୍ଠନ ଖୋଜିବାକୁ ବର୍ତ୍ତମାନ ଯାଉଛୁ। ଗଳି କନ୍ଦି କୋଉଠି ରହିଛନ୍ତି ଆସି ବିବୃତି ଦେବା ପାଇଁ।
ଦେଖନ୍ତୁ ଯେ ବିଜେଡ଼ିର ବିଧାୟକମାନେ ଲଣ୍ଠନ ଧରିକି
ପ୍ରତିବାଦ, ବିଜେଡି ସଦସ୍ୟ, ବିଜେଡି ବିଧାୟକମାନେ ପ୍ରତିବାଦ କରୁଛନ୍ତି,
ରଙ୍ଗବଳା ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ?
ଲଣ୍ଠନ ଧରି ପ୍ରତିବାଦ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ ଲଣ୍ଠନ ଧରି ଖୋଜୁଛନ୍ତି ବିଜୁ ଜନତା ଦଳର ସଦସ୍ୟ।